ଭଙ୍ଗା ହେଇଛି, ଭିତରୁ କବାଟ ଦିଆ ହେଇଛି, ଦେଇକି ଟଙ୍କା ସୁନା ସମସ୍ତେ ହଡପ କରିଛନ୍ତି। କାଲି ରାତିରେ ଆମ ଘରୁ ସୁନା, ଟଙ୍କା ସବୁ ଚୋରି ହେଇଛି। ଆମ ଝରକା ଭାଙ୍ଗିକି ଘର ଭିତରେ ପଶିକି ଇଏ ଦୁର୍ବୃତ୍ତ ଚୋରି କରିଛି। ଇଏ ବି ଖାଲି ଆମ ଘର ନୁହଁ, ଏଇଠି ଲଗାତାର ତିନିଟା ଘରେ ସେମାନେ ପଶିଛନ୍ତି। ସେଇଭଳି ଆମ ଘରେ ଯେମିତି କରିଛନ୍ତି, ସେମାନଙ୍କ ଘରେ ବି ସେମ୍। ସେ ମଧୁ ସାର୍ ବୋଲି ତାଙ୍କର ମଧୁସୂଦନ ଓଝା, ସେ ଟିଚର ଅଛନ୍ତି ଆଉ ରିଟାୟାର୍ଡ ପର୍ସନ, ତାଙ୍କ ଘରେ ବି ଚୋରି ହେଇଛି। ତାଙ୍କ ଘରେ 25,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ନେଇଛନ୍ତି। ସେପଟରେ ଜଣେ ଶ୍ୟାମଲାବାବୁ ଜଣେ ଗୋଟିଏ ଲୋକ ଅଛନ୍ତି, ତାଙ୍କର ବି ତାଙ୍କ ଘରୁ ଟଙ୍କା ସୁନା ସେଇଭଳି ଆମ ଘରେ ସେମ୍ ପାଟର୍ନରେ ଝରକା ଭଙ୍ଗା ହେଇଛି, ଭିତରୁ କବାଟ ଦିଆ ହେଇଛି, ଦେଇକି ଟଙ୍କା ସୁନା ସମସ୍ତେ ହଡପ କରିଛନ୍ତି। ତେଣୁକରି ମୋର ପୋଲିସ ବାବୁଙ୍କୁ ମୋର ଆନ୍ତରିକ ଅନୁରୋଧ, ଏ ଉପରେ କିଛି ଆମକୁ ବିଧିବଦ୍ଧ ନ୍ୟାୟ ଦିଆଯାଉ। ଆଉ ଗୋଟେ କଥା ଆଜ୍ଞା ମୁଁ କହୁଛି, ପୋଲିସ ପ୍ରଶାସନ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଘରେ ତ ଆଜି ଚୋରି ହେଲା, ଏଇଆ ଟ୍ରିପୁଲ କେସ୍ ଯେମିତି ହେଇଛି, ତିନିଟା ପ୍ରକାର ସିରିଏଲ ଚୋରି, ସେଇଭଳି ଅନ୍ୟ କାହା ଘରେ ନ ହଉ। ଆଉ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ଯେ ଆ ଉପରେ ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ, ଦୋଷୀ ଦଣ୍ଡ ପାଉ, ଆଉ ଆମ ଯାହା ଆମର ଜିନିଷ ଯାଇଛି ସେ ଫେରି ଆମେ ପାଉ।